ବାଇକ୍ ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ, ଜଳିଗଲା 50ଟି ଦୁଇ ଚକିଆ ଗାଡ଼ି। କଳାହାଣ୍ଡି ଭବାନୀପାଟଣା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଅଟକି ରହିଥିବା ଟ୍ରକ୍ରେ ନିଆଁ ଲାଗିଯିବା ଯୋଗୁଁ ଟ୍ରକ୍ରେ ଥିବା ସମସ୍ତ 50ଟି ବାଇକ୍ ପୋଡ଼ିଯାଇଛି। ତେବେ କେଉଁ କାରଣରୁ ଟ୍ରକ୍ରେ ନିଆଁ ଲାଗିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବାଇକ୍ ବୋଝେଇ ଟ୍ରକ୍ଟି ହରିଦ୍ୱାରରୁ ରାଜସ୍ଥାନର ଜୟପୁର ଯାଉଥିବା ବେଳେ ଭବାନୀପାଟଣାରେ ଅଟକି ରହିଥିବା ବେଳେ ଟ୍ରକ୍ଟିରେ ନିଆଁ ଲାଗିଯାଇଛି। ତେବେ କଳାହାଣ୍ଡିରେ ବାଇକ୍ ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ, ପୋଡ଼ିଯାଇଛି 50ଟି ଦୁଇ ଚକିଆ ଗାଡ଼ି। ହରିଦ୍ୱାରରୁ ଜୟପୁର ଯାଉଥିବା ବେଳେ ଅଘଟଣ ଘଟିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ସୁଶାନ୍ତ ମହାପାତ୍ର ଅଛନ୍ତି। ତେବେ ସୁଶାନ୍ତ, କେତେବେଳେ ଏଭଳି ଏକ ଘଟଣା ଘଟିଲା ଏବଂ କଣ ରହିଛି ପ୍ରକୃତ ଘଟଣା, କାରଣ କଣ ରହିଛି ଏଯାଏଁ ଜଣାପଡ଼ିଲାଣି କି ନାହିଁ?
ହଁ ଗତକାଲି ରାତି 3ଟାରେ ଏଇ ଘଟଣା ଘଟିଥିଲା ଏବଂ ଏଇ ଗାଡ଼ିଟି ହରିଦ୍ୱାରରୁ ବାଇକ୍ ନେଇକି ଜୟପୁରକୁ ଯାଉଥିଲା। 50ଟି ବାଇକ୍ ଥିଲା। ଏ ବାଇକ୍ ହଠାତ୍ ଯୋଉ ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପ ନିକଟରେ ଜଳିବାକୁ ଲାଗିଲା। ଯୋଉ ଗାଡି କର୍ମଚାରୀ ଅଛନ୍ତି ଏବଂ ରିଲାଏନ୍ସ ପେଟ୍ରୋଲ ପମ୍ପ ବାଲା କହୁଛି, ସେ ଫୋନ କରିଥିଲା ଫାୟାର ଷ୍ଟେସନକୁ, ଫାୟାର ଷ୍ଟେସନ ଆସିକି ତାକୁ ଲିଭେଇଥିଲେ, କିନ୍ତୁ ସେତିକି ବେଳକୁ ସମସ୍ତ ଗାଡି ଜଳିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଟ୍ରକଟା ଜଳି ନାହିଁ, କିନ୍ତୁ ଗାଡି ଭିତରେ ଯେତିକି ଥିଲା ବକ୍ସ ଭିତରେ ସମସ୍ତ 50ଟି ବାଇକ୍ ଜଳି ଯାଇଛି। ଏବଂ ଯୋଉ କହୁଛନ୍ତି ସେମାନେ କହୁଛନ୍ତି ସର୍ଟ ସାର୍କିଟ କଥା ପ୍ରଥମ କହୁଛନ୍ତି, କିନ୍ତୁ ବର୍ତ୍ତମାନ କାରଣ ଅସ୍ପଷ୍ଟ ଅଛି। ଘଟଣା ତଦନ୍ତ ମଧ୍ୟ ଚାଲିଛି। ଏବଂ ସବୁଠୁ ବଡ କଥା ହେଲା ଯୋଉ ପେଟ୍ରୋଲ ପମ୍ପଟି ଥିଲା ଆଉ ନିଆଁ ଲାଗିଲା, ଏଇ ପେଟ୍ରୋଲ ପମ୍ପଟି ଅଳ୍ପକେ ବର୍ତ୍ତି ଯାଇଥିଲା। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି, ଭବାନୀପାଟଣା ପ୍ରତିନିଧି ସୁଶାନ୍ତ ମହାପାତ୍ର। ଏବଂ ଯାହା କହୁଥିଲେ, ଟ୍ରକ୍ଟି ଛିଡ଼ା ହୋଇଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ମାତ୍ର ସବୁଠୁ ଆଶ୍ଚର୍ଯ୍ୟକର ଖବର ହେଉଛି, ସୂଚନା ହେଉଛି ଯେ ଟ୍ରକ୍ଟିରେ ନିଆଁ ଲାଗିନାହିଁ, ମାତ୍ର ତା ଭିତରେ ଥିବା ଯେଉଁ 50ଟି ଦୁଇ ଚକିଆ ଯାନ ରହିଥିଲା ସେସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡିର ଭବାନୀପାଟଣା ସ୍ଥିତ ଏକ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ। ହରିଦ୍ୱାରରୁ ଜୟପୁର ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି ଏବଂ ସମସ୍ତ ବାଇକ୍ ଏଥିରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି।
4 बजे मेरे को एकदम कड़ुआपन धुआं लगा मेरे को, आगे जाने सो रहा था जगह में उठ के देखा तो नीचे आया तो देखा तो आग नहीं, फिर पीछे आया तो धुआं निकल रहा था गाड़ी से। गेट खोला मैं, गेट खोल के फिर आग लग गई। मैं बोला आग लग गई भाई, तो फायर ब्रिगेड पंप है, रिलायंस पंप है, बोला भाई इसको फ़ोन कर दो फायर ब्रिगेड को या पुलिस को, तो उन्होंने फ़ोन किया।